ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକରେ ଆଜିର ଗୁରୁବାର ଫୁଲ୍ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ତ୍ରିନାଲି ରୂପ ବଦଳେଇ ତେଜେଶ ଯେଉଁ ଗାଁକୁ ଯାଉଛନ୍ତି ସେଠି ଅଛନ୍ତି ଓ ସେଠାରେ ସରପଞ୍ଚଙ୍କ ସହିତ କଥା ହୋଇ ସେ ତ୍ରିନାଲିରୁ ବେଶ ବଦଳେଇ କହିଛନ୍ତି, ମୁଁ ତମ ଝିଅ ତାରା ବୋଲି ମୋତେ ପରିଚୟ ଦେବ, ମୋତେ ଏତିକି ହେଲ୍ପ କର। ଏହାପରେ ସେ ରାଜି ହେଇଯାଇଛନ୍ତି। ଏପଟେ ଭବାନୀ ଦେବୀ ପହଞ୍ଚିଲା ପରେ ତ୍ରିନାଲିକୁ ଦେଖିକି ସମସ୍ତେ ମଲ୍ଲିକ ଓ ଭବାନୀ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଓ ଭାବୁଛନ୍ତି ସେଇ ଆଖି, ସେଇ ଚାଲି, ସେଇ ମୁହଁ, ଗୋଟାଏ ଲୋକର କେମିତି ସେମ୍ ଟୁ ସେମ୍ ହେବ, କେବଳ କଥାବାର୍ତ୍ତାରେ ଭାବଭଙ୍ଗୀରେ ପରିବର୍ତ୍ତନ। କିନ୍ତୁ ଇଏ କ'ଣ ତ୍ରିନାଲି ନୁହଁ? କିନ୍ତୁ ମଲ୍ଲିକ କହିବେ ଇଏ ତ୍ରିନାଲି ନିଶ୍ଚିନ୍ତ କିଛି ଗୋଟେ ଗଡ଼ବଡ଼ କରିକି ସିଏ ଏଠିକି ପ୍ଲାନ୍ କରିକି ଆସିଛନ୍ତି। କିନ୍ତୁ ଭବାନୀ କହିବେ ରହ, ମୁଁ ତାଙ୍କ ସରପଞ୍ଚ ସହିତ ଦେଖା କରେ ଓ ସରପଞ୍ଚ ପାଖକୁ ଯାଇ ଦେଖା କରିଛନ୍ତି। ଓ ଏହାପରେ ସରପଞ୍ଚ କହିବେ, ଭବାନୀ ଦେବୀ ଆପଣ ଆସିଛନ୍ତି ଭଲ ହେଲା, କିନ୍ତୁ ଇଏ ମୋ ଝିଅ ତାରା, ତ୍ରିନାଲି ନୁହଁ। ଆପଣ ତାକୁ ଛୋଟବେଳେ ଦେଖିଥିଲେ, ଏବେ ସେ ବଡ଼ ହେଇଯାଇଛି। ଏହାପରେ କହିବେ, ତୁମେ ଯାହା କଲ ଏଇ ଗାଁ ପାଇଁ, ପାଣି, ରାସ୍ତାଘାଟ ସବୁ କିଛି ମୁଁ କଲି, କିନ୍ତୁ ତୁମେମାନେ ମୋତେ ଭୁଲିଗଲ, ଗୋଟେ ସାମାନ୍ୟ welcome ମଧ୍ୟ କରିପାରିଲନି, ଆଉ ମୁଁ ଏତେ ବାଟରୁ ଆସିଛି। ଏହାପରେ ସରପଞ୍ଚ କହିବେ, ନା ନା, ମୁଁ ତେ କ୍ଷମା କରିବ, ଏବେ ବି ସମୟ ଅଛି, ଆମେ welcome କରିପାରିବୁ। ଏହାପରେ ତ୍ରିନାଲିକୁ ପଠାଇବେ ଓ ସେ ତାରା ହୋଇ ତାଙ୍କୁ welcome କରିବେ ଓ ଫୁଲମାଳ ମଲ୍ଲିକ ଓ ଭବାନୀକୁ ଦେବେ ଓ ଗାଁ ଲୋକଙ୍କୁ ରୁଣ୍ଡ କରିବେ ଓ କହିବେ ଇଏ ଆମ ଗାଁ ପାଇଁ ସବୁକିଛି କରିଛନ୍ତି। ଏହାପରେ ପାଣି ଗ୍ଲାସ୍ ଖାଲି ଦେଇଦେବେ। ଏହାପରେ ଭବାନୀ ରାଗିଯିବ, କହିବେ ଇଏ କି ଅଭଦ୍ରାମୀ। ସେ କହିବେ ଆପଣ ମଧ୍ୟ ଅଭଦ୍ରାମୀ କରିଛନ୍ତି, ପାଣି ପମ୍ପ ଖୋଲି ଦେଇଛନ୍ତି କିନ୍ତୁ ପାଣି ଆସୁନି, ଗାଁ ଲୋକ ପାଣି ପାଉନାହାନ୍ତି। ଆପଣ ଯେମିତି ଆମ ସହିତ ଖେଳିଛନ୍ତି, ଆମେ ମଧ୍ୟ ତୁମ ସହିତ ଖେଳୁଛୁ। ଏହାପରେ ତେଜେଶ କହିବେ, ତାମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ, ଏ ଗାଁରେ ପାଣି ନାହିଁ? ଏହାପରେ ସେ କହିବେ ଠିକ୍ ଅଛି, ଯଦି ପାଣି ନାହିଁ ଏବେ ମୁଁ ପାଣି ଟାଙ୍କି ପଠାଉଛି ଆଉ ସମସ୍ତେ ପାଣି ପିଇବେ। ଓ ଏପଟେ ଭବାନୀ ଦେବୀ ପ୍ଲାନ୍ କରିଦେବେ, କହିବେ ମୁଁ ଅପମାନର ପ୍ରତିଶୋଧ ନେବି ଆଉ ମୋତେ ଯିଏ ଅପମାନ ଦେଇଛି ମୁଁ ତାକୁ କେବେ ବି ପାଣି ଦେବିନି। ଓ ପାଣି ତେଜେଶ ପଠାଇଥିବା ଟାଙ୍କିକୁ ଖାଲି କରି ପଠାଇଛନ୍ତି ଓ ଗାଁ ଲୋକ ଏପଟେ ଖୁସି ହେଇ ପଡ଼ିଛନ୍ତି, ପାଣି ଟାଙ୍କି ଆସିବ, କହୁଛି ପାଣି ଆସିଗଲା। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଗରା ବାଲ୍ଟି ଧରିକି ଆସିଛନ୍ତି, କିନ୍ତୁ ଦେଖିଲା ବେଳକୁ ପାଣି ଆସୁନି ଓ ପିଲାଟି ଦେଖୁଛି, କହୁଛି ପାଣି ଟାଙ୍କି ଖାଲି। ଏହାପରେ ଭବାନୀ କହୁଛନ୍ତି, ମୋତେ ଯଦି ଭଲସେ ମାଗିଥାନ୍ତ ତାହେଲେ ମୁଁ ଦେଇଥାନ୍ତି, ଆଉ ମୋତେ ଏମିତି ଅପମାନ କରିକି ମାଗିଲେ ମୁଁ କେବେ ବି ଦେବିନି, ଏଇଟା ମୋତେ ଅପମାନ ହେଇଛି, ଆଉ ପାଣି ତୁମେମାନେ ପାଇବନି ମୋ ପୁଅ ପଠେଇଲେ ମଧ୍ୟ। ଏହାପରେ ତ୍ରିନାଲି ପ୍ରମିସ୍ କରିଛନ୍ତି ଗାଁ ଲୋକଙ୍କୁ ଯେ ପାଣି ଆସିବ, ନିଶ୍ଚିନ୍ତ ଆସିବ, ସେ ଉପାୟ ମୁଁ କରୁଛି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।